ଆସିଲା ମୋନ୍ଥା, ହିଟ୍ କଲା ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ। ଯେଉଁ ଆନ୍ଧ୍ରପ୍ରଦେଶରେ ହିଁ ହିଟ୍ କରିବ ବୋଲି କୁହାଯାଉଥିଲା, ସେଇଠି ହିଁ ହିଟ୍ କଲା। କାହିଁକିନା ବାରମ୍ବାର ଆଇଏମଡି ଡିଜି ମଧ୍ୟ କହୁଥିଲେ ଯେ ମଡେଲରେ କୌଣସି ପରିବର୍ତ୍ତନ ନାହିଁ, ଆଇଏମଡିର ଆକଳନ ପୂର୍ବରୁ ଯାହା ଥିଲା ଏବେ ବି ସେଇଆ। କଳିଙ୍ଗପଟ୍ଟନମରୁ ମଛଲିପଟ୍ଟନମ ଭିତରେ ହିଁ ବାତ୍ୟା ହିଟ୍ କରିବ ଏବଂ ତାହା ହିଁ ହେଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ପାଖାପାଖି 7ଟା 15ରୁ ଏବଂ 3ରୁ 4 ଘଣ୍ଟା ଧରି ଇଏ ପ୍ରକ୍ରିୟା ଜାରି ରହିବ। ମୋର ସହଯୋଗୀ ପୂଜା ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଏବଂ ଜାଣିବା ବାତ୍ୟାର ପ୍ରକୋପ, ବାତ୍ୟାର ପାଥ୍ ଏବଂ ବାତ୍ୟାର ହିଟ୍ କରିବାର ପରେ କେଉଁଭଳି ଭାବେ ବଦଳିଛି ପାଣିପାଗ। ପୂଜା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେତେବେଳେ ମୋନ୍ଥା ହିଟ୍ କରିସାରିଲାଣି, ତାର ପ୍ରଭାବ ଆହୁରି ବଢିଯାଇଥିବ କାକିନାଡ଼ାରେ। ତ ଇଏ ମଧ୍ୟ କାକିନାଡ଼ାର ଦୃଶ୍ୟ, ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଏବଂ ମତ୍ସ୍ୟଜୀବୀଙ୍କର ଡଙ୍ଗା ସେଠି ଅଛି। ମତ୍ସ୍ୟଜୀବୀ ବହୁ ଆଗରୁ ଫେରି ଆସିଛନ୍ତି। 27 ସୁଦ୍ଧା କୁହାଯାଇଥିଲା ଯେ କେହି ପାଣି ଭିତରେ ରହିବେ ନାହିଁ, କିନ୍ତୁ ସମୁଦ୍ର ଭିତରର ଦୃଶ୍ୟ ହିଁ ବୟାନ କରୁଛି ଯେ ବାତ୍ୟା ହିଟ୍ କରିବା ପରେ ସମୁଦ୍ର କେତେ ଅଧିକ ଅଶାନ୍ତ ହୋଇପଡ଼ିଛି। କାକିନାଡ଼ାର ପବନର ବେଗ ବି ବଢ଼ିଛି। ଯଦିଓ ବର୍ଷାର ପରିମାଣ ସେଥିରେ ଆମେ ଦେଖିବାକୁ ପାଉନୁ, କିନ୍ତୁ ପବନର ପ୍ରକୋପ ବଢ଼ିଛି ଆଉ ସମୁଦ୍ର ଆହୁରି ଅଶାନ୍ତ ହୋଇଛି। ପୂଜା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବା ପରେ ମୋନ୍ଥାର ପ୍ରଭାବକୁ କିଭଳି ଦେଖୁଛନ୍ତି ଏବଂ କେଉଁ କେଉଁ ରୁଟ୍ ଦେଇ ଆଗକୁ ସେ ଗତି କରିବ ଯେତେବେଳେ ମୋନ୍ଥା ଦୁର୍ବଳ ହେବ?
ନିହାତି ରାଜଶ୍ରୀ, ଯୋଉ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖାଉଛନ୍ତି, ଦର୍ଶକ ମଧ୍ୟ ଦେଖୁଛନ୍ତି, ଇଏ ହିଁ ସ୍ପଷ୍ଟ କରୁଛି ଯେ ଲ୍ୟାଣ୍ଡଫଲ୍ ଚାଲିଛି ଏବଂ ତାର ପ୍ରଭାବ ଇଏ ଯାହା କାକିନାଡ଼ାରେ ଦେଖିବାକୁ ମିଳିଛି ଏବଂ ଯୋଉ ଡଙ୍ଗା ଗୁଡ଼ିକ ରହିଛି ତାହା କିଭଳି ପ୍ରଭାବିତ ହେଉଛି ସେ ଚିତ୍ର ଆପଣ ଦେଖାଉଛନ୍ତି। ତା ଭିତରେ ମୁଁ ନିଶ୍ଚିତ ଭାବେ ଆଇଏମଡିର ଲେଟେଷ୍ଟ ବୁଲେଟିନ୍ ଯାହା ରହିଛି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ସନ୍ଧ୍ୟା 7ଟାରେ ଆଇଏମଡି ଏ ବୁଲେଟିନ୍ ଜାରି କରିଛି, ଯେଉଁ ବୁଲେଟିନ୍ରେ ଯଦି ଆପଣ ଦେଖିବେ, ଯେମିତି ଆପଣ କହିଲେ ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ନିଶ୍ଚିତ ଭାବେ ଆରମ୍ଭ ହୋଇସାରିଛି। Latest observations indicates that the landfall process has commenced. ଇଏ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ସନ୍ଧ୍ୟା 7ଟାରୁ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଛି ବା ବାତ୍ୟା ମୋନ୍ଥା ହିଟ୍ କରିଛି, ଯାହାକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ। ଏବଂ ଦ୍ୱିତୀୟରେ ଆପଣ ଏଠି ଦେଖନ୍ତୁ, the landfall process will continue for next 3 to 4 hours. ଅର୍ଥାତ୍ ଇଏ ବାତ୍ୟା 3ରୁ 4 ଘଣ୍ଟା ଧରି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଯେମିତି ଆପଣ ଜାଣନ୍ତି ଯେ ଗୋଟିଏ ଗୋଟିଏ ବାତ୍ୟା 7ରୁ 8 ଘଣ୍ଟା ମଧ୍ୟ ଏ ପ୍ରକ୍ରିୟା ଜାରି ରହିପାରେ, 10ରୁ 12 ଘଣ୍ଟା ମଧ୍ୟ ଜାରି ରହିପାରେ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ଯେହେତୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଆମେ କହିପାରିବା ଯେ ଏହା ସେତେ ଶକ୍ତିଶାଳୀ ବାତ୍ୟା ନୁହେଁ, ଯୋଉଥିପାଇଁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଜାରି ରହିବ। ଅର୍ଥାତ୍ ଯଦି 7ଟାରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହେଲେ ରାତି 10ରୁ 11 ପର୍ଯ୍ୟନ୍ତ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏବଂ ପବନର ବେଗ ଯେମିତି ଆପଣ କହୁଥିଲେ ଯେ ଏବେ ଯଦି ଦେଖିବା, ଯାହା କୁହାଯାଉଛି ଯେ ଜଳଭାଗରେ ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହୁଛି ବା ଗଷ୍ଟିଂ ସ୍ପିଡ୍ 110 କିଲୋମିଟର ପର୍ଯ୍ୟନ୍ତ ରହୁଛି। କିନ୍ତୁ ଯଦି ଆପଣ ଏବେ ମଛଲିପଟ୍ଟନମ ଏବଂ କାକିନାଡ଼ାର ସ୍ଥିତି ଦେଖିବେ, ସନ୍ଧ୍ୟା 7ଟା ସୁଦ୍ଧା ଯାହା ଆଇଏମଡି କହୁଛି, ମଛଲିପଟ୍ଟନମରେ 68 କିଲୋମିଟର ବେଗରେ ପବନ ବହୁଛି ଏବଂ କାକିନାଡ଼ା ଯଦି ଆପଣ ଦେଖିବେ ତାହେଲେ 52 କିଲୋମିଟର ବେଗରେ ପବନ ବହୁଛି। ହୁଏତ 7ଟା ପରେ, ଏବେ ଯେହେତୁ 8ଟା ପରେ ହେଲାଣି, ଇଏ ପବନର ବେଗ ନିଶ୍ଚିତ ଭାବେ ଅଧିକ ବଢିଥିବ, ଯୋଉ ଦୃଶ୍ୟ ଆପଣ ଦେଖାଉଥିଲେ। ତା ଭିତରେ ରାଜଶ୍ରୀ, ପରବର୍ତ୍ତୀ ପେଜ୍ ଯଦି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯାହା ଆଇଏମଡି ପକ୍ଷରୁ ଜାରି କରାଯାଇଛି, ଏ ସାଟେଲାଇଟ୍ ଇମେଜ ଆପଣ ଦେଖୁଛନ୍ତି। ସାଟେଲାଇଟ୍ ଇମେଜରେ ଯଦି ଆପଣ ଦେଖିବେ, କେବଳ ଆନ୍ଧ୍ର ନୁହେଁ, ଆନ୍ଧ୍ର ସହିତ ପୁରା ଯଦି ଓଡ଼ିଶା ଆପଣ ଦେଖିବେ, ଯୋଉ ପୁରା କ୍ଲାଉଡ ଆପଣ ଦେଖୁଛନ୍ତି, ଇଏ ପୁରା ବାଦଲ ଖଣ୍ଡ, ମେଘ ଖଣ୍ଡ ରହିଛି। ଯେମିତି ଆପଣ ବି ପୂର୍ବରୁ କହୁଥିଲେ ଯେ ଇଏ ବାତ୍ୟାର ଆଖି ନାହିଁ, କାରଣ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେହେତୁ ଆଖି ନାହିଁ, ଇଏ ବାଦଲ ଖଣ୍ଡ ଆମେ ଦେଖିପାରୁଛନ୍ତି। ଇଏ ତ ସାଟେଲାଇଟ୍ ଇମେଜ ଗଲା, ଯୋଉଥିରେ ସ୍ପଷ୍ଟ ହେଉଛି ଯେ ବାତ୍ୟା ବର୍ତ୍ତମାନ ପ୍ରକୋପ ଦେଖାଉଛି। ତା ଭିତରେ ଇଏ ହେଉଛି ମଛଲିପଟ୍ଟନମର ଡପଲର ରାଡାରର ଚିତ୍ର। ଯେତେବେଳେ ଡପଲର ରାଡାରର ଭିଜୁଆଲ ସାମ୍ନାକୁ ଆସିଲା ବା ଦୃଶ୍ୟ ସାମ୍ନାକୁ ଆସିଲା, ସେତେବେଳେ ଇଏ ନିଶ୍ଚିତ ଭାବେ ସ୍ପଷ୍ଟ ହେଲା ଯେ ଗତିପଥ କିଭଳି ରହିବ, ଏକ୍ଜାକ୍ଟ ଲୋକେସନ କ'ଣ, ଲ୍ୟାଣ୍ଡଫଲର ଏକ୍ଜାକ୍ଟ ଟାଇମ୍ କ'ଣ, ଇଏ ସବୁକିଛି ସ୍ପଷ୍ଟ ହେଲା। କାହିଁକିନା ପୁରା ଆମେ କହିପାରିବା ଗୋଟେ ନିର୍ଭୁଲ ତଥ୍ୟ ଡପଲର ରାଡାରରୁ ମିଳିଥାଏ, ଯାହା ଆଇଏମଡି ପୂର୍ବରୁ ସ୍ପଷ୍ଟ କରିସାରିଛି। ସେଇଭଳି ରାଜଶ୍ରୀ, ଯଦି ପବନର ବେଗ କଥା ଯେମିତି ଆପଣ କହୁଥିଲେ, ଏ ଟ୍ରାକ୍ କଥା ଯେମିତି ଆପଣ କହୁଥିଲେ, ଇଏ ହେଉଛି ଟ୍ରାକ୍, ଅର୍ଥାତ୍ ଇଏ ବ୍ଲାକ୍ ଟ୍ରାକ୍ ଯାହା ଆପଣ ଦେଖୁଛନ୍ତି, ଇଏ ଅବଜର୍ଭ ହେଇସାରିଛି ଏବଂ ଏବେ ଆଗକୁ ଆଇଏମଡି ଯାହା ଆକଳନ କରୁଛି, ରେଡ୍ ଟ୍ରାକ୍ ଆପଣ ଦେଖିପାରୁଛନ୍ତି। ଯେହେତୁ ଏ ବାତ୍ୟାର ଆଖି ନାହିଁ, ଯେମିତି ଆପଣ କହୁଥିଲେ, ତ ଏଇଭଳି କିଛି ରହିବ। ଅର୍ଥାତ୍ କାକିନାଡ଼ା, ଇଏ ହେଉଛି କାକିନାଡ଼ା। କାକିନାଡ଼ାରେ ତ ହିଟ୍ ହେଇସାରିଛି ଏବଂ ତାପରେ ଧୀରେ ଧୀରେ ଆଗକୁ ବଢିବ। ଆଗକୁ ବଢିଲା ବେଳକୁ ଦୁର୍ବଳ ହେବ, କାରଣ ହିଟ୍ ହେବା ପରେ ବାତ୍ୟା ଦୁର୍ବଳ ହେଇଯାଏ, ଆପଣ ଜାଣନ୍ତି। ଏବଂ ତାପରେ ଇଏ ଆପଣ ଦେଖୁଛନ୍ତି ପୁରା ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାର ପୁରା ଯଦି ଦେଖିବା, ପାଖାପାଖି 8 ଜିଲ୍ଲା ପ୍ରଭାବିତ ହେଉଛି। ତାପରେ ଧୀରେ ଧୀରେ ଦୁର୍ବଳ ହେଇକି ଏହା ଛତିଶଗଡ଼ ମୁହାଁ ହେବ। ସେମିତି ପବନର ବେଗ କଥା ନିଶ୍ଚିତ ଭାବେ ରାଜଶ୍ରୀ ମୁଁ ଏଠି ଆଣିବାକୁ ଚାହିଁବି ଯାହା ଆଇଏମଡି ଆକଳନ କରୁଛି। ଇଏ ଆପଣ ଦେଖନ୍ତୁ, ଇଏ ତ ଟ୍ରାକ୍ ଏଇଭଳି ରହିବ, କିନ୍ତୁ ଏ ଯୋଉ ପୁରା ଗ୍ରୀନ୍ ଏରିଆ ଆପଣ ଦେଖୁଛନ୍ତି, ଏ ଯୋଉ ପୁରା ଗ୍ରୀନ୍ ଏରିଆ ରହିଛି, ଏ ଗ୍ରୀନ୍ ଏରିଆ ଅର୍ଥାତ୍ ଇଏ କଣ ଦର୍ଶାଉଛି ଯେ ଗ୍ରୀନ୍ ଏରିଆର ଅର୍ଥ ହେଉଛି ପବନର ବେଗ ସେହି ସବୁ ଅଞ୍ଚଳରେ 92ରୁ 117 କିଲୋମିଟର ପ୍ରତି ଘଣ୍ଟା ପବନ ବହିବ। ଅର୍ଥାତ୍ ସବୁଠୁ ଅଧିକ ପ୍ରଭାବ ଏ ଯୋଉ ଗ୍ରୀନ୍ ଏରିଆ ଆପଣ ଦେଖୁଛନ୍ତି ଏହି ଭିତରେ ରହିବ, ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଏବଂ ତାର ମଝାମଝି କାକିନାଡ଼ା, ଯୋଉଠି ସର୍ବାଧିକ ପ୍ରଭାବ, ଅର୍ଥାତ୍ 117 କିଲୋମିଟରରୁ ଅଧିକ ରହିପାରେ ପବନର ବେଗ। ସେଇଭଳି ତାପରେ ଏଇ ଯୋଉ ବ୍ଲୁ ଲାଇନ୍ ଭିତରେ ଆପଣ ଦେଖୁଛନ୍ତି ବା ବ୍ଲୁ ଚିହ୍ନିତ ଅଞ୍ଚଳ ଆପଣ ଦେଖୁଛନ୍ତି, ଏଠି ଯଦି ଆପଣ ଦେଖିବେ ତାପରେ ଏଠି ପବନର ବେଗ ଘଣ୍ଟା ପ୍ରତି 62ରୁ 91 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା ଭିତରେ ଆପଣ ଦେଖିପାରୁଛନ୍ତି ଯେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହୁଛନ୍ତି। ଅର୍ଥାତ୍ ଯେତେବେଳେ ଓଡ଼ିଶା ପାଖକୁ ଆସୁଛି ସେତେବେଳେ ପବନର ବେଗ କମିଯାଉଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ଗ୍ରେ ଲାଇନ୍ ଆପଣ ଦେଖୁଛନ୍ତି ରାଜଶ୍ରୀ, ଏ ଗ୍ରେ ଲାଇନ୍ କଥା ଯଦି ଆପଣଙ୍କୁ ବୁଝେଇବାକୁ ଚାହିଁବି, 52ରୁ 61 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ରହିପାରେ। ଅର୍ଥାତ୍ ବାତ୍ୟା ହିଟ୍ ହୋଇସାରିଛି, ଯେମିତି ଆପଣ କହିଲେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ତ ଜାରି ରହିଛି, 3ରୁ 4 ଘଣ୍ଟା ଧରି ଜାରି ରହିବ। ଯେହେତୁ ହିଟ୍ ହେଇସାରିଛି, ଧୀରେ ଧୀରେ ଏହାର ପ୍ରଭାବ ମଧ୍ୟ କମିବ, କିନ୍ତୁ ଇଏ ଆରମ୍ଭ ମାତ୍ର। କେବଳ ଆମେ କହିପାରିବା ଯୋଉ ବାହ୍ୟ ପାର୍ଟ ରହିଥାଏ ବାତ୍ୟାର, ଯୋଉ ବାହ୍ୟ ପାର୍ଟ ତାହା ବର୍ତ୍ତମାନ ସ୍ଥଳଭାଗକୁ ଛୁଇଁଛି। ଇଏ ବାତ୍ୟାର ଆଖି ଯଦିଓ ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଯୋଉ ବ୍ୟାକ୍ ପାର୍ଟ ରହିଥାଏ ତାହା ମଧ୍ୟ ସ୍ଥଳଭାଗକୁ ଆସିବ ଏବଂ ସେତେବେଳେ ହିଁ ଆମେ କହିପାରିବା ଅଧିକ ପ୍ରଭାବ ସେହି ସମୟ ଭିତରେ ଜାରି ରହିବ। ଅର୍ଥାତ୍ ରାତି 10ରୁ 11 ପର୍ଯ୍ୟନ୍ତ ସର୍ବାଧିକ ପ୍ରଭାବ ରହିବ। ତାପରେ ଧୀରେ ଧୀରେ ଏହା ଦୁର୍ବଳ ହେବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମ ହେବ, ତାପରେ ଡିପ୍ ଡିପ୍ରେସନ, ଅର୍ଥାତ୍ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯେତେବେଳେ ପ୍ରକୋପ ଦେଖେଇବ ରାଜଶ୍ରୀ, ସେତେବେଳକୁ ଆମେ କହିପାରିବା ପବନର ବେଗ କମିଥିବ, ଯଦିଓ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରୁଛି ଆଇଏମଡି।
ବିଲକୁଲ ପୂଜା, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ବାତ୍ୟା ଯେତେବେଳେ ଦୁର୍ବଳ ହେବ, କିନ୍ତୁ ସେତେବେଳେ ବି କୁହାଯାଉଛି ଯେ ଗତି କରିବ ଛତିଶଗଡ଼କୁ, ଆଉ ରୁଟ୍ କଣ ରହିବ? ଉତ୍ତର ଓଡ଼ିଶା, ମାନେ ଦକ୍ଷିଣ ଓଡ଼ିଶାରେ ଯଦିଓ ବାତ୍ୟା ମୋନ୍ଥା ହିଟ୍ କରିବା ପରେ ଧୀରେ ଧୀରେ ଯାହା ଆପଣ କହୁଥିଲେ ଯେ ପବନର ବେଗ କମିବ, ଯେହେତୁ ଏହାର ରୁଟ୍ ରହିବ ଛତିଶଗଡ଼, ଉତ୍ତର ଓଡ଼ିଶା ହିଁ ରୁଟ୍ ରହିବ, ସେଥିପାଇଁ ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଇଏ ସବୁ ଜାଗାରେ ବି ଇଏ ପ୍ରଭାବ ଦେଖେଇବା ଆରମ୍ଭ କରିବ। ସେଥିପାଇଁ ତ କୁହାଯାଉଛି ଯେ 29 ସନ୍ଧ୍ୟା ପର୍ଯ୍ୟନ୍ତ ବି ଆଲର୍ଟ ରହିବା ପାଇଁ, ସଜାଗ ରହିବା ପାଇଁ, କାହିଁକିନା ବର୍ଷାର ପରିମାଣ ତ ରହିବ, ଯଦିଓ ପବନର ବେଗ କମିବ। ବହୁତ ବହୁତ ଧନ୍ୟବାଦ ପୂଜା, ଆପଣଙ୍କ ତମାମ ସୂଚନା ପାଇଁ ଆଉ ବୁଝେଇ ଦେବା ପାଇଁ ଇଏ ବୁଲେଟିନ୍ ଯାହା ଜାରି ହୋଇଛି ଆଇଏମଡି ତରଫରୁ।